କଟକ ସିଡିଏମ୍ଓ ଅଫିସର ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। 1 କୋଟି 24 ଲକ୍ଷ ଟଙ୍କା ସରକାରୀ ଅର୍ଥ ହେରଫେର ଅଭିଯୋଗରେ ସିନିୟର ଆସିଷ୍ଟାଣ୍ଟ କିଶୋର କୁମାର ସାହାଣୀଙ୍କ ଘରେ ରେଡ୍ ହୋଇଛି। ପ୍ରଧାନିଆ ଫାର୍ମ ହାଉସ୍, ଘର ଏବଂ ଅଫିସ ସମେତ ପାଞ୍ଚଟି ସ୍ଥାନରେ ରେଡ୍ ହୋଇଛି। ଚଢ଼ାଉରେ 9 ଜଣ ଡିଏସ୍ପି, 10 ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ସାମିଲ ହୋଇଥିଲେ। କିଶୋରଙ୍କର କଟକ ଜୋବ୍ରାରେ ଥିବା ତିନି ମହଲା ଘର, ଚୌଦ୍ୱାରରେ ଥିବା ଘର ସହିତ ଫାର୍ମ ଏବଂ ଅଫିସ, ତାଙ୍କ ଶ୍ୱଶୁର ଘର, କଟକ କିଶୋର ନଗରରେ ଥିବା ପୈତୃକ ଘରେ ଚଢ଼ାଉ କରାଯାଇଛି। କଟକ ଜୋବ୍ରାରେ ବାବୁଙ୍କର ପାଖାପାଖି 17ଟି ପ୍ଲଟ୍ ରହିଛି। 3.5 ଲକ୍ଷ ନଗଦ ଟଙ୍କା, ବିଭିନ୍ନ ଆକାଉଣ୍ଟରେ ପାଖାପାଖି 35 ଲକ୍ଷ ଟଙ୍କା ରହିଛି ବୋଲି ଭିଜିଲାନ୍ସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା, ଦାମୀ ଘଣ୍ଟା, ସୁନା ଅଳଙ୍କାର ଏଯାଏଁ ଭିଜିଲାନ୍ସ ଜବତ କରିଛି। ବର୍ତ୍ତମାନ ଯାଏଁ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍।
ହଁ, ରହୁଛି। କିଛି ବାହାରିଲା କି ନାହିଁ ତ? ହଁ, ମୁଁ ଜଇଁ ଆସିବେ କି? ଜଇଁ ତ ଦୋକାନ ଖୋଲି ଦେଇଥିଲେ, ଶଳା ବସୁଥିଲେ, ଏବେ ଫୁଲ ପ୍ରେଜରଲି ନେଇଛନ୍ତି ଆଉ। ସେ ଘରେ ଗୁଚିରେ ଅଛି।
ଡୁପ୍ଲିକେଟ୍ ଗୁଚି।
ଜାଗା ନାହିଁ ନା।
ନା, ଠିକ ଠିକ।
ଏସପି ଆସିବେ। ଫୋନରେ କଥା ହେବା ନେଇଗଲେ, ସେମାନେ ଗଲେ।
ବ୍ୟାକ୍ ବ୍ୟାକ୍।
ତାହେଲେ ପଳେଇ ଆସନ୍ତୁ, 5 ମିନିଟ୍ ଆସିଲେ ପଳେଇବେ ସେଠି।
କୋଉଠିକି? ରଖିଦିଅନ୍ତୁ, ମୁଁ ମୋର
କିଏ?
ଦରକାର ଅଛି।
କଣ ଗୋଟେ ଥିବ।
ଆସିଛନ୍ତି ନା।
ପାର୍ସଲ।
ନେଇକି ଯିବେ।
ଯିଏ ଖୋଲିବ।
ନେଇକି ଯିବେ।
ନା ନା।
ରିସିଭ୍
ତାଙ୍କ ନାଁରେ ଆସିଛି ତ, ଇଏ କହୁଛନ୍ତି ପାଖରେ ଅଛ, ଆସ ରିସିଭ୍ କରି ନବ।
କରିକି ନେଇକି।
କଣ କହିଲେ?
ସ୍ପେସ୍ ପଡ଼ିବ।
ହଁ।
ରଖିଦେଲେ ଟେନସନ୍।
ଜୋବ୍ରା, ଜୋବ୍ରା ନୂଆ ସାହି। ହଁ, କିଏ? ହଁ, ରହୁଛି। କିଛି ବାହାରିଲା କି ନାହିଁ ତ? ହଁ, ମୁଁ ଜଇଁ ଆସିବେ କି? ଜଇଁ ତ ଦୋକାନ ଖୋଲି ଦେଇଥିଲେ, ଶଳା ବସୁଥିଲେ, ଏବେ ଫୁଲ ପ୍ରେଜରଲି ନେଇଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।